ବାବୁମାନେ ମା ନଜର କରିବେ। ଏଇଠି ଦେବର୍ଷି ନାରଦ କହିଲେ, ହେ ମା, ଗୋପୀମାନଙ୍କୁ ତମ ପୁଅ ବହୁତ ହଇରାଣ କରୁଛନ୍ତି, କାହାର ସରଳ ବଣି ଖାଉଛନ୍ତି, କାହାର ମାଠିଆ ଭାଙ୍ଗୁଛନ୍ତି ନାଇଁ, ଏବଂ କାହାକୁ ରାସ୍ତାରେ ଗଲାବେଳେ ଗାତ ଖୋଲି ଖାଲରେ ପକେଇ ଦଉଛନ୍ତି। ଏଭଳିଆ ଅଭିଶାପ ଯୋଗୁ ତମ ପୁଅର ରାତି ପାହିରେ ମୃତ୍ୟୁ ଯୋଗ ଅଛି ନାଇଁ। ହାତ ଯୋଡ଼ି ଦେଲେ ଏଇଠି ଦେବର୍ଷିଙ୍କ ପାଖରେ ମା ଯଶୋଦା। କହିଲା, ଦେବର୍ଷି, ୟାର କଣ କିଛି ପ୍ରତିକାର ନାହିଁ?
ଅଛି।
କହିଲା, ପ୍ରତିକାର ଅଛି।
ଅଛି।
କଣ କହିଲା? କହିଲା, ପ୍ରତିକାର ଅଛି, ଏତିମା ସତୀର ପଦାଘାତ ହରେ।
ସତୀ ପଦାଘାତ।
ଇଏ ରଜନୀ ମଧ୍ୟରେ ନୋହିଲେ ତାର ମୃତ୍ୟୁ ନିଶ୍ଚିନ୍ତ। କହିଲେ, ହେ ମା ଯଶୋଦା, ତମ ପୁଅକୁ ଯଦି ବଞ୍ଚିବା ପାଇଁ ଚାହୁଁଛ, ଯଦି ଯେକୌଣସି ସତୀ ନାରୀ ତମ ପୁଅ ଛାତିରେ ପଦାଘାତ କରିବ, ତମ ପୁଅ ସୁନିଶ୍ଚିତ ବଞ୍ଚିବ ନାଇଁ। ଯେତେବେଳେ ଏତିକି ପଣ୍ଡିତ ଦେବର୍ଷି ନାରଦ କହିଦେଲେ, ମା ଯଶୋଦାଙ୍କ ମନ ଟିକେ ଆନନ୍ଦ ଆସେ। କିରେ, କାହିଁକି ଆନନ୍ଦ ଆସିଲା? ହେ ବାପା, ମା ଯଶୋଦା ଜାଣନ୍ତି ଇଏ ଗୋପପୁରରେ ସତୀ କନ୍ୟା ହଉଛି ରାଧା।
ରାଧା।
ନାଇଁ, ଆଉ କାଳ ବିଳମ୍ବ କଲେନି। କହିଲେ, ଦେବର୍ଷି ଟିକେ ବସିଥାନ୍ତୁ, ମୁଁ ଟିକେ ଆସୁଛି। ବାପା, କୃଷ୍ଣଙ୍କ ପାଖରେ ପଣ୍ଡିତ ଦେବର୍ଷି ନାରଦ ବସିଛନ୍ତି। ମା ଯଶୋଦା ଆଇଲେ ରାଧାଙ୍କ ପାଖକୁ ନାଇଁ। କହିଲେ, ହେ ମା ରାଧା। ରାଧା ଦେଖିଦେଲା, କହିଲା, ମା, କେତେ କାର୍ଯ୍ୟରେ ଆସିଛ? କହିଲା, ହେ ମା ରାଧା, ଆଉ ଡେରି କରେ ନା, ଆସେ ମୋ ପୁଅ ଛାତିରେ ଟିକେ ପଦାଘାତ।
ପଦାଘାତ ମା କଲୁ।
ନା, କାହିଁକି ମା କରିବି? ନା, ଦେବର୍ଷି ନାରଦ କହିଲେ, ସତୀ କନ୍ୟା ପଦାଘାତ କଲେ ତମ ପୁଅର ଯେତେ ରିଷ୍ଟ ଅଛି ସବୁ ଗୁଡ଼ିକ ଦୂରୀଭୂତ ନାଇଁ।
ଆଚ୍ଛା।
ବାପା, ଏତିକି ଯେତେବେଳେ କହିଛନ୍ତି, ରାଧା କଣ କହିଲେ? କହିଲେ, କୋବା ନ ଯାନ୍ତି ଯମୁନା ଜଳ ପୁରଣାୟ, କୋବା ନ ଯାନ୍ତି ମଥୁରା ଦଧି ବିକ୍ରୟ ଅର୍ଥେ। କହିଲା, କୋବା ହରିଗୁଣ କଥା ନଚ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୂଳଟା ଅପବାଦ। ମା ଯଶୋଦାଙ୍କ ପାଖରେ ରାଧା ପଣ୍ଡିତ ହାତ ଯୋଡ଼ି ଦେଇଛନ୍ତି। କହିଲେ, ମା, କୋବା ନ ଯାନ୍ତି ଯମୁନା ଜଳ ପୂରଣାୟ, ଇଏ ଯମୁନାକୁ ପାଣି ପାଇଁ କିଏ ନ ଯାଉଛି ନାଇଁ? ମଥୁରା ହାଟକୁ ଦଧି ବିକିଲା କିଏ ନ ଯାଉଛି? ଭଗବାନ କାହ୍ନୁଙ୍କ କଥା କିଏ ନ କହୁଛି? କିନ୍ତୁ ଇଏ ରାଧା ଲଲାଟ କୂଳଟା ଅପବାଦ, ମୋ ନାଁରେ ବହୁତ ଅପବାଦ ଅଛି, ତେଣୁ ମୁଁ କେମିତି ସତୀ ହେବି? ବାପା, ହେଲା କଣ? ଏଣେ ମନ ଦୁଃଖରେ ଯଶୋଦା ଭାଇନା କରିଲେ ଗମନ।
ଧୀରେ ଧୀରେ କରିଲେ ଗମନ।
ଆଜ୍ଞା, ପ୍ରବେଶ ହୋଇଲା ଯହିଁ ଅଛନ୍ତି ତ ପଦ। ଆରେ ରାଧା ନାସ୍ତି କରିଦେଲା, ସେ ନୁହଁ ସତୀ ଯେ
ଭୋଲା, ସେ ନୁହଁ ସତୀ।
ଆଉ ଆନ ଉପାୟ ଥିଲେ ବତାଇ ଦିଅ ଯହତି। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ବୀରସ ବଦନରେ ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚିଗଲେ ମା ଯଶୋଦା।
ଆଚ୍ଛା ଆଚ୍ଛା।
କହିଲେ, ଦେବର୍ଷି, ଯୋଉ ଆଶା ନେଇ ମୁଁ ଯାଇଥିଲି, ଯୋଉ କଥାରେ ଯାଇଥିଲି, କିନ୍ତୁ ସେ ମନା କଲା ମୁଁ ସତୀ ନୁହେଁ।
ଦେବର୍ଷି। ସତୀ ନାରୀ ନୁହେଁ ବୋଲି।
ନାଇଁ। ନାରଦ କହିଲେ, କାହା ପାଖକୁ ଯାଇଥିଲ? ନା, ଯାଇଥିଲି ରାଧାଙ୍କ ପାଖକୁ।
ରାଧାଙ୍କ ପାଖକୁ।
ତ ତମେ କଣ ମା ଜାଣିଲ, ଇଏ ରାଧା ନାଁରେ ପୁରା ଡେଙ୍ଗୁରା ବାଜୁଛି, ତମ ପୁଅ ବେଶୀ ହଇରାଣ କରୁଛି ବୋଲି। ନାଇଁ। ବାପା କହିଲେ, ଆଉ କଣ ଉପାୟ ଅଛି ମତେ କୁହନ୍ତୁ।
ଟିକେ କୁହ।
ନାଇଁ। ଏଟା କଣ କହିଲେ?
କଣ?
ଆଜ୍ଞା, ଅଛି ମା ଉପାୟ, ଇଏ କହି ଶୁଣ ମା, ମହାଯୋଗୀ ମୃତ୍ୟୁଞ୍ଜୟ ଭୋଲାରେ ମହାଯୋଗୀ
ମୃତ୍ୟୁଞ୍ଜୟ।
ବାବୁମାନେ, ମା ନଜର କରିବେ। ଏଇଠି ଦେବର୍ଷି ନାରଦ କହିଲେ, ମା, ଆଉ ଗୋଟିଏ ଉପାୟ ଅଛି। ତମ ପୁଅ ଯୋଗୀ ବେଶ ଧାରଣ କରିବ, ଦ୍ୱାର ଦ୍ୱାର ଭିକ୍ଷା ମାଗିବ, ଶିବ ନାମ ଗାଇବ। ଯୋଉ ଜାଗାରେ ସତୀ ନାରୀ ପଦାଘାତ ସହି ପାଇବ, ସେଠାରୁ ବାପା ଫେରି ଆସିବ। ନାଇଁ, ପଣ୍ଡିତ ଲକ୍ଷ୍ୟ ଦେବେ। ତେଣୁ ପଣ୍ଡିତ ଗୋପପୁରରେ ଆଜ୍ଞା ସତୀ ନାରୀ ଆଜ୍ଞା ପାଇଲେନି ନାଇଁ। ବାବୁରେ, ସତୀ ନାରୀ କାହାକୁ କହିପାରିବୁ?
ସାରେ, ସତୀ ନାରୀ କିଏ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ମୋ ପରି ସତୀ କିଏ ଅଛନ୍ତି?
ତମେ ସତୀ?
ହଁ।
ତମେ କଣ କହୁଛ ଟିକେ ଶୁଣିବା ଟିକେ।
ଶତ୍ରୁ, ତମେ କୋଉ ସତୀ?
ମୁଁ କୋଉ ପ୍ରକାର ସତୀ ନାହିଁ?
ହଁ।
ଆରେ ଛଅରେ ସକାଳୁ ଉଠି ବିବାହ ହୋଇଥିଲି ଛଅ ସାତଟି।
କଣ କଲ? ତମକୁ ମାନିବାକୁ ପଡିବ।
କଣ?
ମାନେ ସକାଳୁ ଉଠିଲ, 6 7 ମାନେ 13ଟା ବାହା ହେଲ।
ଆଚ୍ଛା।
ଭଲ କରିଛ। ତାପରେ କଣ ହେଲା?
ତାକୁ ମାଇଲି ବିଷ ଦେଇ ତୀରେ ନବ ନାଗର ବର, ରେ ନବ ନାଗର ବର। ତାକୁ ମାଇଲି ବିଷ ଦେଇ ତୀରେ ନବ ନାଗର ବର।
ଆଚ୍ଛା, ସତୁରା ସାହୁକୁ ବାହା ହେଲ।
ହଁ।
ସତୁରା ସାହୁ ପରେ ଆଉ କିଏ ଆସିଲେ?
କିଏ ଆସିଲେ?
ହଁ।
ଆଠେ ଅନାଦି ଦାସ।
ଆଚ୍ଛା।
ଇଏ ବିବାହ ହେବ ବୋଲି ଡାକିଲା ଆସ, ତାର ବଂଶ କରିଦେଲି ନାଶରେ ନବ ନାଗର ବର, ରେ ନବ ନାଗର ବର। ତାର ବଂଶ କରିଦେଲି ନାଶରେ ନବ ନାଗର ବର। ଆରେ ଆଠେ ଅନାଦି ଦାସ ବିବାହ ହେବ ବୋଲି ଡାକିଲା ଆସ, ତାର ବଂଶ କରିଦେଲି ନାଶରେ ନବ ନାଗର ବର, ରେ ନବ